ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଆପଣ ପାଇଁ ମୁଁ ବଢ଼ିଆ ଆପ୍ଲିକେସନଟେ ନେଇକି ଆସିଛି। ଆପ୍ଲିକେସନର ନାଁ ହେଲା ଆପ୍ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର। ଆପ୍ଲିକେସନର କାମ କ'ଣ ନା, ଯଦି ଆପଣ ବହୁତ ସାରା ଆପ୍ଲିକେସନ ଆପଣଙ୍କ ଫୋନରେ ରଖିଦେଇଛନ୍ତି ଆଉ ଆପଣଙ୍କ ଫୋନଟି ଫୁଲ୍ ହେଇଯାଇଛି, ଆଉ ଆପଣ ଏମିତି କିଛି ଆପ୍ଲିକେସନ ରଖିଥାନ୍ତି ଯାହାକୁ ଆପଣ ଦିନେ ଅଧେ ୟୁଜ୍ କରନ୍ତି, ସବୁଦିନ ୟୁଜ୍ କରନ୍ତିନି, ତ ସେ ଆପ୍ଲିକେସନକୁ ଯଦି ଆପଣ ଫୋନରୁ ଅନଇନଷ୍ଟଲ କରୁଛନ୍ତି, ତ ଆପଣ ଅନଇନଷ୍ଟଲ କଲା ପରେ ଆପଣଙ୍କୁ ଯୋଉଦିନ ପୁଣି ଦରକାର ହୁଏ, ଆପଣ ଆଉ ଥରେ ପ୍ଲେ ଷ୍ଟୋରରେ ଖୋଜି ତାକୁ ଇନଷ୍ଟଲ କରିଥାନ୍ତି। କିନ୍ତୁ ଆପଣ ଏଠି ଗୋଟେ କାମ କରିପାରିବେ, ଏ ଆପ୍ଲିକେସନକୁ ବ୍ୟାକଅପ୍ ରଖିପାରିବେ। ମାନେ ଆପଣ କୌଣସି ଗ୍ୟାଲେରୀ ବି ଫୁଲ୍ ହେବନି କି କୌଣସି ଫାଇଲ୍ ମ୍ୟାନେଜର ଫୁଲ୍ ହେବନି। ଆପଣ ଏଇ ଆପ୍ଲିକେସନ ଭିତରେ ହିଁ ଆପ୍ଲିକେସନ ସବୁକୁ ବ୍ୟାକଅପ୍ ରଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ ବ୍ୟାକଅପ୍ ନେଇଯାଉଛି। ଏଠି ବ୍ୟାକଅପ୍ ନେଇକି ମୁଁ ଏଠି ଯେତେବେଳେ ବ୍ୟାକଅପ୍ରେ କ୍ଲିକ୍ କରିଦେବି, ବ୍ୟାକଅପ୍ କଲା ପରେ ବାସ୍ 2ରୁ 3 ସେକେଣ୍ଡ ଲାଗିବ ଯୋଉ ଆପ୍ଲିକେସନଟି ମୋର ବ୍ୟାକଅପ୍ ହେବା ପାଇଁ। ବ୍ୟାକଅପ୍ ହେଲା ପରେ ଏଠି ଦେଖିପାରୁଥିବେ, ମୁଁ ଏଠି ବ୍ୟାକ୍କୁ ପଳାଉଛି। ଆର୍ଚିଭରେ ଯାଇକି ମୁଁ ଏଠି ଦେଖିପାରୁଛି କି ସେ ଆପ୍ଲିକେସନଟି ମୋ ପାଖରେ ଅଛି। ତ ଏବେ ଆପଣ ପଳେଇ ଯାଆନ୍ତୁ ସେଇ ନକ୍ସ ଲକି ୱାଲପେପରକୁ। ଏଠି ଦେଖିପାରୁଥିବେ, ସେ ଆପ୍ଲିକେସନଟି ମୋ ପାଖରେ ଅଛି। ତାକୁ ମୁଁ ଏଠି ଅନଇନଷ୍ଟଲ କରିଦେଲି। ଅନଇନଷ୍ଟଲ କଲା ପରେ ଏବେ ଯୋଉଦିନ ବି ମୋତେ ଆଉ ଥରେ ଦରକାର ହବ, ମୁଁ ପ୍ଲେ ଷ୍ଟୋରରେ ନ ଖୋଜି ଡାଇରେକ୍ଟ ସେଇ ଆପ୍ଲିକେସନ ଭିତରକୁ ପଳେଇବି, ଆପ୍ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର। ତ ଏଇ ଆପ୍ଲିକେସନ ଭିତରେ ମୋତେ ସେ ଆପ୍ଲିକେସନଟି ଆର୍ଚିଭରେ ମିଳିଯିବ, ଯାହାକୁ ମୁଁ ଏଠି କ୍ଲିକ୍ କରି ଡାଇରେକ୍ଟ ତାକୁ ଏଠି ଇନଷ୍ଟଲ କରିପାରିବି। ଏଠି ରିଷ୍ଟୋର ଦେଖାଉଛି, ଆପଣ ଏଠି ରିଷ୍ଟୋରରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ଇନଷ୍ଟଲ ପାଇଁ ଦେଖେଇବ, ଇନଷ୍ଟଲ କରିଦିଅନ୍ତୁ। ଇନଷ୍ଟଲ କଲା ପରେ ଆପଣ ଏଠି ସେ ଆପ୍ଲିକେସନକୁ ବହୁତ ହି ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଇନଷ୍ଟଲ ପାଇଁ ମୋତେ ଦେଖାଉଛି। ତ ଏହିପରି ଭାବରେ ଆପଣ ସେ ଆପ୍ଲିକେସନକୁ ଏଠି ଇନଷ୍ଟଲ କରିପାରିବେ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଦରକାର ହେବ, ପ୍ଲେ ଷ୍ଟୋରରେ ନ ଖୋଜି ଆପଣ ଡାଇରେକ୍ଟ ଏଠି ଇନଷ୍ଟଲ କରିପାରିବେ। ତ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।